ରାଧାକୃଷ୍ଣ ଜୀଉ ମେଲଣ, ସବୁଠି ଆନନ୍ଦ ଉଲ୍ଲାସ। ଏହି କ୍ରମରେ ଯାଜପୁର ଜିଲ୍ଲାରେ ମେଲଣ ପାଇଁ ଉତ୍ସାହ ଦେଖିବାକୁ ମିଳିଛି। ରସୁଲପୁର ବ୍ଲକର ପୂର୍ବତନ କାଳୀକାହୁଡ଼ା ମେଲଣ ସମାରୋହରେ ପାଳିତ ହୋଇଯାଇଛି। ମଙ୍ଗଳବାର ରାତିରେ ଆରମ୍ଭ ହୋଇ ବୁଧବାର ଅପରାହ୍ନରେ ଏହା ଉଦଯାପିତ ହୋଇଛି। ମେଲଣ ପଡ଼ିଆର ଚତୁଃପାର୍ଶ୍ୱରେ 30ରୁ ଅଧିକ ଛୋଟ ବଡ଼ ବିମାନ ଦଣ୍ଡାୟମାନ ହୋଇ ଫଗୁ ଖେଳିଥିଲେ। ଠାକୁର ବାଡ଼ିଆଙ୍କ ପକ୍ଷରୁ ବିମାନ ନିକଟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରଥମେ ସ୍ଥାନୀୟ ରଘୁନାଥଜୀଉ ବିମାନ ଥାନପତି ଆସନ ଅଳଙ୍କୃତ କରିଥିଲେ। ପରେ ପରେ ସମସ୍ତ ବିମାନ ଏକତ୍ରିତ ହୋଇଥିଲେ। ସେମାନଙ୍କ ନିକଟରେ ଭୋଗ ଲାଗି କରିବା ପରେ ବିମାନମାନଙ୍କୁ ବିଦାୟ ଦିଆଯାଇଥିଲା। ମେଲଣ ପଡ଼ିଆରେ ଅସ୍ଥାୟୀ ମୀନା ବଜାର ପଡ଼ିଥିଲା। ଶାନ୍ତି ଶୃଙ୍ଖଳା ନିମନ୍ତେ ବ୍ରହ୍ମବରଦା ଥାନା ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।